ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ଛୋଟିଆ ଗଛ ମୋର ଅଛି, ଡାଳିମ୍ବ ଗଛ। ସେଥିରେ ଫୁଲ ତ ଆସୁଛି, ଫଳ ମଧ୍ୟ ଦୁଇଟି ହେଇଛି। କେତେ ଛୋଟିଆ ଗଛଟିଏ, କେବଳ ଗୋଟିଏ 3-4 ମାସର ଗଛ। ତାହେଲେ ଆସନ୍ତୁ ଦେଖିବା କେମିତି ସେ ଗଛରେ ଫଳ ଧରିଛି। ଆହୁରି ମଧ୍ୟ ଦୁଇଟି ହେଇଥିଲା, ଗୁଣ୍ଡୁଚି ମୂଷା ଆସି ଖାଇନେଲେ, କିନ୍ତୁ ଏବେ ଦୁଇଟି ଅଛି। ତାହେଲେ ଏଇ ଗଛଟିର ଆମେ କେୟାର ନେବା ଆଜି। ଆମେ କେୟାର ନେଇଗଲେ ଗଛଟି ଗ୍ରୋଥ୍ ଅଧିକ ଆସିବ, ଆଉ ମଧ୍ୟ ଫୁଲ ଯଥେଷ୍ଟ ଆସିବ, ଆଉ ଡାଳିମ୍ବ ମଧ୍ୟ ଭଲ ଧରିବ। ତାହେଲେ ଆମେ କେମିତି କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ କେୟାର ନେବା। ଡାଳିମ୍ବ କେମିତି ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍। ଦୁଇଟି ଡାଳିମ୍ବ ଅଛି, ବର୍ତ୍ତମାନ ଦୁଇଟି ମଧ୍ୟ ଖାଇ ନେଇଛନ୍ତି, ଦୁଇଟି ଆସିଥିଲା। ଏଇଠିକି ମୁଁ ଡବା ଦୁଇଟି ରଖି ଟିକେ ଡରେଇଲା ପରି କରି ରଖିଛି, ଦେଖାଯାଉ ଭଗବାନଙ୍କ ଇଚ୍ଛା। ଆଉ କୋଡ଼ା ଖୋସା ଫ୍ରେଣ୍ଡସ୍ ପ୍ରଥମେ କରିନେବା। କୋଡ଼ା ଖୋସା କଲେ ଆପଣଙ୍କର ଗଛ ଜଲ୍ଦି ଗ୍ରୋଥ୍ କରିବ। ଆଉ ଆପଣ କୋଡ଼ା ଖୋସା ନକରି ଯଦି ଆପଣମାନେ ଖାଲି ଫର୍ଟିଲାଇଜର୍ ଦେଇ ନେଉଛନ୍ତି, ତାହେଲେ ସେ ଜଲ୍ଦି ଗ୍ରହଣ କରିବନି, ଆଉ ଗଛଟିକୁ ମଧ୍ୟ ଭଲ ଭାବରେ ଅକ୍ସିଜେନ୍ ଯିବ ନାହିଁ। ଆଉ ମଧ୍ୟ ଡ୍ରେନେଜ୍ ପ୍ରକ୍ରିୟାଟିକୁ ଭଲ ଭାବରେ ଦେଖନ୍ତୁ, ଯେମିତି ଡ୍ରେନେଜ୍ ଭଲ ଭାବରେ ହେଇପାରିବ। ଯଦି ଡ୍ରେନେଜ୍ ଭଲ ଭାବରେ ହେଉନଥିବ ମଧ୍ୟ ଗଛ ମଧ୍ୟ ଭଲ ଗ୍ରୋଥ୍ କରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ଟିକିଏ ମାଟିକୁ ଟିକେ ମଳା ଟାଇପ୍ର କରି ଟିକେ କାଢ଼ି ନେଉଛି। ଏଇଠି ଏ ମାଟିଟି ପୁନର୍ବାର ଦେବା। ଯେତେବେଳେ ଫର୍ଟିଲାଇଜର୍ ଦେଇ ସାରିବା, ସେତେବେଳେ ପୁନର୍ବାର ଏ ମାଟିକୁ ଦେବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ମଳା ସେପ୍ର କାଢ଼ି ନେଲି ମାଟି। ବର୍ତ୍ତମାନ ଆମେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା ଯେ ଆମ ଗଛ ଭଲ ଭାବରେ ଗ୍ରୋଥ୍ ହେବ? ଆସନ୍ତୁ ତାହେଲେ ଫର୍ଟିଲାଇଜର୍ଟିକୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଦେଉଛି କ'ଣ କ'ଣ, ମୁଁ ତ ଆପଣଙ୍କୁ ସେୟାର କରୁଛି କ'ଣ କ'ଣ ଦେଉଛି କ'ଣ ନାହିଁ, ଗଛ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଭଲ ଆସିବ, ଫଳ ମଧ୍ୟ ଆସିବ। ତାହେଲେ ଦେଖନ୍ତୁ ବର୍ତ୍ତମାନ ମୁଁ କ'ଣ ଦେଉଛି, କ'ଣ ଦେଉଛି ଦେଖିବେ ଆସନ୍ତୁ। କ'ଣ ଏବେ ଫ୍ରେଣ୍ଡସ୍, ମୁଁ ଏବେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବି। କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ନେଉଛି କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉଛି। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣମାନେ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ, ଆଉ ମଧ୍ୟ ନଚେତ୍ କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ପ୍ରକାର ହିଁ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ନେଉଛି। ଯେହେତୁ ମୋର ଛୋଟିଆ ଗଛ, ମୁଁ ଗୋଟିଏ ଆଞ୍ଜୁଳା ନେଲି। ଆପଣମାନେ ଗଛର ଦେଖିକି ଗଛଟି କେତେ ଦିନର ହେଲାଣି ଆଉ ଗଛର ଗ୍ରୋଥ୍ ଦେଖି ଯଦି ବଡ଼ ଗଛ ହେଇଥିବ ତାହେଲେ 2-3 ଆଞ୍ଜୁଳା ନେବେ। ମୁଁ ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ କ'ଣ ନେବା? କିଛି ନିମ୍ବ ପିଡ଼ିଆ ନେବା। ଫ୍ରେଣ୍ଡସ୍, ଯାହା ବି ମୁଁ ଫର୍ଟିଲାଇଜର୍ କି ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ ଯାହା ବି ୟୁଜ୍ କରେ, ମୁଁ ସବୁ ଭିଡ଼ିଓ ତଳେ, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓ ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ ଯେଉଁ ଯାହା ବି ମୁଁ ୟୁଜ୍ କରେ ସେଗୁଡ଼ିକ ଆପଣମାନେ ନେଇପାରିବେ। କ୍ଲିକ୍ କରି ସେଇଥିରେ କ୍ଲିକ୍ କରିବେ, ଟ୍ୟାଗ୍କୁ କ୍ଲିକ୍ କରି ସେଇ ଜିନିଷରେ କ୍ଲିକ୍ କରିବେ, ଅର୍ଡ଼ର କରିନେବେ। ତାହେଲେ ଆପଣ ଭଲ ଜିନିଷ ପାଇପାରିବେ, ସୁଲଭ ଦରରେ ମଧ୍ୟ ପାଇପାରିବେ। ତାହେଲେ ମୁଁ ଏବେ ନିମ୍ବ ପିଡ଼ିଆ ପକାଇଲି। ଏଥିରେ ମଧ୍ୟ ଫ୍ରେଣ୍ଡସ୍ କ'ଣ ନା ତା'ର ଯେଉଁ ଗଛଟିର ରୋଗ ହେବା ପାଇଁ ଦେବ ନାହିଁ ଏଇ ନିମ୍ବ ପିଡ଼ିଆଟି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ଆମେ ଦେବା କିଛି ସୋରିଷ ପିଡ଼ିଆ। ବର୍ତ୍ତମାନ ସୋରିଷ ପିଡ଼ିଆ ମଧ୍ୟ ଦେଇନେଲି ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ଯେହେତୁ ଫ୍ରେଣ୍ଡସ୍ ଥଣ୍ଡା ଦିନ, ବହୁତ ଆସିଥିଲା। ଏବେ ତ ତଥାପି ଟିକେ ଟିକେ ଥଣ୍ଡା ପଡ଼ୁଛି। ଏବେ ଆମେ ଦେଇନେବା ସୋରିଷ ପିଡ଼ିଆ କିଛି ଦେବା ଫ୍ରେଣ୍ଡସ୍। କ'ଣ? ଅର୍ଗାନିକ୍ ମେନର୍। ବର୍ତ୍ତମାନ ଅର୍ଗାନିକ୍ ମେନର୍ ମଧ୍ୟ ମୁଁ ଗୋଟିଏ ଚାମଚ ଦେଉଛି। କାହିଁକି? ଗଛଟି ବହୁତ ଜଲ୍ଦି ଗ୍ରୋଥ୍ କରିବ। ଆମର ଗଛଟି ଗ୍ରୋଥ୍ କଲେ ଆମର ଫୁଲ ଫଳ ମଧ୍ୟ ଆଣିବାରେ ସହାୟକ ହେବ। ସେଥିପାଇଁ ଆମେ କିଛି ଦେଇନେଲେ କ'ଣ? ଅର୍ଗାନିକ୍ ମେନର୍। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କିନ୍ତୁ ଏବେ ଆଗ ଦେଇ ନେବା ଏଇ ଫର୍ଟିଲାଇଜର୍, ଡ୍ରାଏ ଫର୍ଟିଲାଇଜର୍ ଗୁଡ଼ିକ। ଏବେ ଫ୍ରେଣ୍ଡସ୍ ଦେଇ ନେବା ଡ୍ରାଏ ଫର୍ଟିଲାଇଜର୍। ଏଇ ଫର୍ଟିଲାଇଜର୍ଟି ଦେବା ଦ୍ୱାରା ଗଛଟି ଆମର ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ମାତ୍ରାରେ ପାଇବ ଆଉ ଆମର ଗଛ ମଧ୍ୟ ହରାଭରା ହେବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗଛ ମଧ୍ୟ ଫୁଲ ଫଳ ମଧ୍ୟ ବହୁତ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଡାଳ ମଧ୍ୟ ଭାଙ୍ଗିଗଲା। ଏବେ ଆମେ ଘୋଡ଼େଇ ନେବା ସେ ମାଟି ଯେଉଁ କାଢ଼ିଥିଲେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଗୋଟିଏ ଅର୍ଗାନିକ୍ର ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରି ଦେବା। ତାହେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ ଦେବା ଦେଖନ୍ତୁ। ଏବେ ଅର୍ଗାନିକ୍ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ତିଆରି କରିବା। ଫ୍ରେଣ୍ଡସ୍, ଏଇଠି ହେଲା କ'ଣ ମୁଁ କହିବି ଆପଣଙ୍କୁ। ଏଇ ଲିକ୍ୱିଡ଼ଟି ଆପଣମାନେ ଏମିତି ଫେଣ୍ଟି ନେବେ। ଫେଣ୍ଟି ଆପଣ କ'ଣ କରିବେ ନା ପାଣି ନେବେ। ପାଣି ଆପଣ ଯେହେତୁ ଛୋଟିଆ ଗଛ, ମୁଁ ଗୋଟିଏ ନେଇଛି ଏଇ ମଗ୍ରେ ମଗ୍ଟିଏ। ଏଥିରେ ଆମେ ପକାଇ ନେବା ଗୋଟିଏ 3 ml ପକାଇ ନେବା CUD liquid ପକାଇ ନେବା 3 ml। ବର୍ତ୍ତମାନ ମୁଁ CUD liquid ପକାଇ ନେଲି। ଏବେ କ'ଣ କରିବା? ଆମେ ଟିକେ ଗୋଳେଇ ନେବା। ଆଉ ପାଣି ଦେବେନି ଫ୍ରେଣ୍ଡ। ସେଇଟିକୁ ଦେଲା ପରେ ଆପଣ ପାଣି ଦେବେନି। ନେକ୍ସଟ ଦିନ ପାଣି କମ୍ କ୍ୱାଣ୍ଟିଟି ଦେବେ, ଯେମିତିକି ବେଶୀ ଦେବେନି, ଡ୍ରେନେଜ୍ ହେବା ପାଇଁ ଛାଡ଼ିବେନି। ଆଉ ଆପଣ କମ୍ କମ୍ କ୍ୱାଣ୍ଟିଟିର ପାଣି ଦେବେ। ଗଛଟିକୁ ମଧ୍ୟ ଖରାରେ ରଖିବେ। ଏବେ ଆସନ୍ତୁ ପକାଇ ନେବା ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି। ବର୍ତ୍ତମାନ ଦେଇନେବା ମୂଳରେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି କ'ଣ, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତ ଦେଲି, ଆଉ ମଧ୍ୟ କରିବେ କ'ଣ ନା ଯଦି ଆପଣଙ୍କର ଫୁଲ ଆସୁଛି କିନ୍ତୁ ଝଡ଼ି ଯାଉଛି ଡାଳିମ୍ବ ଗୁଡ଼ିକ, ଫିମେଲ୍ ଫୁଲ ଯାକ ଆସି ହେଉନି ପଲିନେସନ୍, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ କିଛି ନେବେ ମହୁ। ମହୁ ନେଇ ଆପଣ ଗୋଟିଏ ଲିଟର ପାଣିରେ ମହୁ ନେଇଯିବେ, ଗୋଟିଏ 10 ml ନେଇ ଭଲ ଭାବରେ ମିଶାଇ ନେବେ। ମିଶାଇ ଟିକେ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗଛକୁ ମଧ୍ୟ କିଛି ଆସି ପଲିନେସନ୍ ମଧ୍ୟ କରିନେବେ, ଆପଣଙ୍କର ଫଳରେ ମଧ୍ୟ କନଭର୍ଟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ, ବେଲ୍କୁ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।